ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷୀ, ଆପଣମାନଙ୍କୁ ଫୁଡି ଏସ୍ କେ ଶିବନ୍ୟା ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମଟନ୍ କରି। ମଟନ୍ କରି କେମିତି ବନେଇବି, ସେଇଟା ଆପଣମାନଙ୍କୁ ଦେଖେଇବି। କିନ୍ତୁ ଆପଣମାନେ ଦେଖିକି ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଚାଲ, ମଟନ୍ କରିଟା କେମିତି ବନେଇବା। କିଲେ ମଟନ୍ ନେଇଯାଇଛି, ତାକୁ ଧୋଇକିରି ଗୋଟେ ପାତ୍ରରେ ରଖିଛି। ଚାଲ, ତାକୁ କରେଇରେ ସିଝେଇବା। କରେଇ ବସେଇଦେଲି, ସୋରିଷ ତେଲ ଆଡ଼୍ କରିବା। ମଟନଟା ତେଲରେ ଭାଜିବା। ମଟନ୍ ପକେଇବା। ମଟନ୍ ପକେଇଦେଲି କରେଇରେ, ତାକୁ ଏମିତି ଭାଜିବା। ତେଲରେ ଭଲକି ତାକୁ ଗଡ଼େଇବା। ହଳଦୀ ଗୁଣ୍ଡ ଆଡ଼୍ କରିଦେଲି, ସଲ୍ଟ ଆଡ଼୍ କରିଦେବା। ଭଲକି ଭାଜିବା। ତାକୁ ଭଲକି ଏମିତି ଭାଜିଦେଲି, ତାକୁ ଘୋରେଇବା ତାର ପାଣିଟା ମରିବା ପାଇଁ। ପିଆଜ ଏତିକି କାଟି ଦେଇଛି ଆଉ ରସୁଣ ଅଦା ସବୁ କାଟିଛି। ଚାଲ, ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଅଦା ରସୁଣଟା ଗ୍ରାଇଣ୍ଡରରେ ପକେଇଦେବା। ଅଦା ଯିବା, କଞ୍ଚା ଲଙ୍କା ନେଇଛି, ତାକୁ ଗ୍ରାଇଣ୍ଡର କରିଦେବା। ଡାଲଚିନି ପକେଇବା। କଭର କାଢ଼ିକି ମଝିରେ ମଝିରେ ଚଲେଇବା। କେତେ ଦେଖ, ତା ଦେହରେ ୱାଟର ବାହାରିଲାଣି। ଏଇ ୱାଟରଟା ମରିବାକୁ ଆଗେ ଦେବା। ଆଉ ଟିକେ ଘୋରେଇ ଦେବା। ପଟାଟୋ କାଟି ଦେଇଛି ଏତିକି। ଆପଣମାନେ ଯଦି ଚାହିଁବେ, ଆଉ ବି ପଟାଟୋ କାଟି ପାରିବେ। ତାପରେ ଟମାଟୋ ଏମିତି ଗୋଲ ଗୋଲ କରି କାଟି ଦେଇଛି। ଥାଳି କାଢ଼ିକି ଦେଖିବା ହେଲାଣି କି ନାହିଁ। ଦେଖନ୍ତୁ, ପାଣି ବି ମଟନ୍ ଟିକେ ସିଝିବାକୁ ଟାଇମ୍ ଲାଗିବ। ଆପଣମାନେ ଚାହିଁଲେ ପ୍ରେସର ବି ସିଝେଇ ପାରିବେ, କିନ୍ତୁ ମୁଁ କରେଇରେ ସିଝେଇକି ତାକୁ ଭଲକି ତେଲରେ ଭାଜିକିରି ବନେଇବି, ମଟନ୍ର ଗ୍ୟାସ୍ ଅଂଶ ଯିବା ପାଇଁ। ଆଉ ଟିକେ ଘୋରେଇ ଦେବା ଏ ପାଣିଟା ମଲା ପର୍ଯ୍ୟନ୍ତ। ଆଉ 5 ମିନିଟ୍ ହେଇଯିବ। ଏମିତି ଭଲକି ତାକୁ କରେଇରେ ଏମିତି ଭାଜିଦେବ ତେଲରେ। ମଟନ୍ ତାର ଭଲକି ଭାଜିଦେଲେ ତାର ଗ୍ୟାସ୍ ଅଂଶଟା ଚାଲିଯିବ। ତେଲରେ ଏମିତି ଗଡ଼େଇବ ଅଳ୍ପ ଅଳ୍ପ ଜାଳ ଦେଇକି। ଏମିତି ଭଲକି 5 ମିନିଟ୍ ଯାଏ ଏମିତି ଭାଜିବ। ଯେମିତି କରେଇ ଯେମିତି ଲାଗିବନି। ଲାଗିଗଲେ ତା ତେଲ ତାର ଗ୍ୟାସ୍ ହବ, ପୋଡ଼ା ଗ୍ୟାସ୍। ଭାଜି ହେଇଗଲାଣି, ତ କାଢ଼ିବା ଆଉ ଗୋଟେ ପାତ୍ରରେ। ମଟନ୍ କାଢ଼ିଦେଲି, କରେଇ ବସେଇଦେଲି। କରେଇ ତାତିବାକୁ ଟିକେ ଟାଇମ୍ ଦେବା। କରେଇ ତାତିଲାଣି, ସୋରିଷ ତେଲ ପକେଇବା। ପଟାଟୋ ଭାଜିବା, ପଟାଟୋ ପକେଇବା, ସଲ୍ଟ ପକେଇବା ଆଉ ଆଳୁଟା ଜଲ୍ଦି ସିଝିଯିବ। ଆଳୁ ଭଜା ହେଇ ଆସିଲାଣି, ଆଉ କିଛି ସମୟ ପରେ କାଢ଼ିବା। ସୋରିଷ ତେଲ ଆଡ଼୍ କରିବା। ସବୁ ମିକ୍ସ ଗୋଟା ମସଲା ପକେଇବା। ଡାଲଚିନି, ଗୁଜୁରାତି, ତାପରେ ଲବଙ୍ଗ, ଗୋଲମରିଚ, ଜାଇଫଳ, ଜିରା ଏରା ପକେଇବା। ତେଜପତ୍ର ପକେଇବା। ଏମିତି ଭାଜିବା। କଟା ହୋଇଥିବା ପିଆଜ ଆଡ଼୍ କରିବା। ଇଏ ଭାଜି ହେଇଗଲାଣି। ଲୁଣ ଆଡ଼୍ କରିବା, ପିଆଜଟା ଜଲ୍ଦି ସିଝିଯିବ। ପିଆଜକୁ ଏମିତି ମଝିରେ ମଝିରେ ଚଲେଇବ, ଟିକେ ଦାଗ ଲାଗିବା ଯାଏ ଭାଜିବ। ପିଆଜ ହେଇଗଲାଣି, ଆଉ ବଟା ହେଇଯିବା ମସଲାଟା ପକେଇ ଆଡ଼୍ କରିବା। ରସୁଣ ଅଦା ପେଷ୍ଟ, ଲଙ୍କା ପେଷ୍ଟ ଆଡ଼୍ କରିବା ଆଦେହରେ। ଘାଣ୍ଟି ଦେବା, ମିଶିଯିବ ଯେମିତି। କାଶ୍ମୀର ଲଙ୍କା ପାଉଡ଼ର ପକେଇବା। ମିଟ୍ ମସଲା ଆଡ଼୍ କରିବା। ମିଟ୍ ମସଲା ଟିକେ କିଲେ ମଟନ୍ ପାଇଁ ମିଟ୍ ମସଲା ଟିକେ ଅଧିକା ପକେଇବା।
ଧନିଆ ପାଉଡ଼ର ଆଡ଼୍ କରିବା, ଚଲେଇବା। ତାକୁ ଲଗେଇଦେବା ନାହିଁ ମସଲାଟା, କାହିଁକିନା ମୁଁ କମ୍ ତେଲରେ ବନଉଛି। ପାଣି ଦେଇକି ଚଲେଇବି, ଅଳ୍ପ ଅଳ୍ପ ପାଣି ଦେଇକି। ଡାଲଚିନି ଗୁଣ୍ଡ ଆଡ଼୍ କରିବା, କଞ୍ଚା ଲଙ୍କା ଆଡ଼୍ କରିବା। ଟମାଟୋ ଆଡ଼୍ କରିବା। ମଟନ୍ କେମିତି ଭଲ କଷିବା, ଲଗେଇଦେବା ନାହିଁ ତଳେ। ତଳେ ଲାଗିଗଲେ ତା ଟେଷ୍ଟ ଅଂଶ ଯାହା ପଳେଇବ। ଦେଖନ୍ତୁ କେମିତି କଷା ହିଁ ମଟନର କଲର୍ଟା କେମିତି ହେଇଗଲାଣି, ବଢ଼ିଆ କଲର୍ ଆସିଗଲାଣି। ଦେଖନ୍ତୁ ମଟନ୍ କଷାଟା କେମିତି ହେଇଗଲାଣି, ହେଇ ଆସିଲାଣି। ଏବେ ଯେଉଁ ପଟାଟୋ ଆଡ଼୍ କରିବା, ଭାଜିକି ପଟାଟୋ ରଖିଥିଲି, ଆଡ଼୍ କରିବା। ଆଡ଼୍ କରିଦେଲି, ତାକୁ ଭାଜିବା। ଆଳୁ ପକେଇ ଭଲ କଷିଦେଲି। ଦେଖନ୍ତୁ ମଟନ୍ କେମିତି ମସଲା ଦେହରେ କଷି ହେଇଗଲାଣି। ଆପଣମାନେ ମୋର ଏଇ ରେସିପିଟାକୁ ଦେଖୁଛନ୍ତି ଯଦି ଜଲ୍ଦି ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମଟନ୍ କଷା ହେଇଗଲାଣି, ପାଣି ଆଡ଼୍ କରିବା। ମଟନ୍ ଅନୁସାରେ ପାଣି ଦେବେ। ଆଉ ଟିକେ ସିଝିବା ପାଇଁ ଟାଇମ୍ ଦେବା, ଘୋଡ଼େଇବା। ମଟନ୍ କରି ହେଇଗଲାଣି, ଦେଖନ୍ତୁ କେମିତି ତାର କଲର୍ ହେଇଗଲାଣି। ତାକୁ କାଢ଼ିବା, ଓହ୍ଲେଇବା, ଗୋଟେ ପାତ୍ରରେ କାଢ଼ିଦେବା। ମଟନ୍ ତରକାରୀଟା ରେଡ଼ି ହେଇଗଲା। ଆପଣମାନେ ୟାକୁ ଭାତରେ କି ରୁଟିରେ ବି ଖାଇଲେ ବହୁତ ଟେଷ୍ଟି ଲାଗିବ। ସବୁଠାରୁ ଟେଷ୍ଟି ଲାଗିବ ଚକୁଳି ପିଠା। ଚକୁଳି ପିଠାରେ ଥରେ ମଟନ୍ ତରକାରୀ କରି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଏମିତି ଘରେ ବନାନ୍ତୁ। ମୋର ଏଇ ରେସିପିଟା ଦେଖି ଆପଣମାନେ ବି ମୋତେ ମୋ ଚ୍ୟାନେଲକୁ କେବେ ଭୁଲି ପାରିବେନି, ଏମିତି ଟେଷ୍ଟି ଲାଗିବ। ଆଉ ଜଲ୍ଦି ସେ କମେଣ୍ଟ ବି କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।